କଣ ଦେଖିଲ ଗାଡ଼ିଟା କଣ ହେଇଛି? ହଁ, କଣ ଗାଡ଼ିଟାକୁ ବାଳ ଯୋଉ ମାନେ କେତେ ଟଙ୍କା ଗାଡି କହିଲ? ହଁ, ବହୁ ପରିଶ୍ରମ କରିକିରି ମୁଁ ଏ ଗାଡ଼ିଟା ଘରଟା କରିଛି।
କେତେ ଟଙ୍କା?
ଗାଡ଼ିଟାକୁ ମୁଁ ପୋଛି ପାରିବିନି, ମୁଁ କିଛି କରିବିନି।
ହଁ, ଥାଉ, ବେଶୀ ଗପନି। କଣ କହୁଛ?
ହାଇ ମାରି ଗଜପତି ଭଳିଆ ଉଠି ଯାଉଛି। କଣ ଏତେ ସମୟ ହଉଛି? ଲୋକ ସକାଳୁ ଉଠି କେତେ କଣ କାମ କଲେ। ମୁଁ ଗୋଟେ ଗାଡିଟା ତତେ ଡ୍ରାଇଭର ହିସାବରେ ରଖିଛି, ଗାଡିର ବି ଯତ୍ନ ନାହିଁ।
ହୁଁ, ତମେ ସେ ବେକାରିଆ କଥାବାର୍ତ୍ତା ଗୁଡା କରନି।
ଏଟା କଣ?
ଗାଡିର ଯତ୍ନ କିଏ ନବ? କିଏ? ମୁଁ ନେବି?
ମାନେ ମୁଁ ମାଲିକ, ଗାଡି ମୋର, ଘର ମୋର, ତୁ ଡ୍ରାଇଭର, ତୁ ଗାଡିର ଯତ୍ନ ନବୁନି, ମୁଁ ନେବି?
ହୁଁ, କି ବେକାରିଆ କଥା କହୁଛ? ଦରମା ଦେଲଣି? 8 ମାସର ଦରମା ବାକି 96,000।
ମନା କରିଛି, ଦେବି ବୋଲି କହିଛି।
ଆଉ 4,000 ହେଲେ ଲକ୍ଷେ ପାର ହବ। ଗାଡି ମୁଁ ନେଇକି ଚଲେଇବି।
ତୁ ଗାଡି ଚଲେଇବୁ?
ହଁ, ଆଉ କଣ ଗାଁ ମାଇପେ ଆସିକି ଚଲଉଲେ ତମ ଗାଡି? କଥାବାର୍ତ୍ତା କରୁଛ।
କଣ ସେମିତି ଆଡୁ ସାଡୁ କଣ କଥାବାର୍ତ୍ତା କରୁଛୁ?
ଆଉ ତମକୁ କେମିତି କଥାବାର୍ତ୍ତା କରିବି?
ହଁ, ଗୋଟେ ଦେଖିଲୁ, ଗୋଟେ ଚାକରଟେ ଘରେ ଅଛି, ସେ କେତେ ସୁନ୍ଦର ହିସାବରେ ରୋଷେଇ କରୁଛି, ସେ ତାର ତିରିକି ପଳେଇଛି। ତାର ତ କୋଉଦିନ ମୋ ଉପରେ ତୁ କଣ ମୋ ଉପରେ ଜବାବ ଦଉଛୁ?
ତମ ଶାଳୀଟାକୁ ଆଣିକି ରଖିଛ, ସେ ତ ତା ସାଙ୍ଗେ ନାଖି ହେଇଛି। ଦରମା ନଦେଲେ ବି ସେ ମାଗଣା କାମ କରିବ। ବେଶୀ କଥା କହୁଛ।
ସବୁ କଥା କଣ ଖୋଲି ଖାଲି କହିଦଉଛୁ? ଗୋଟେ ଦେଖ, ଗୋଟେ ଭଦ୍ର ଲୋକଟେ ଆଇଛି, ପଚାରିଲ, ଗୋଟେ ଡ୍ରାଇଭରଟେ ଅଛି, ଗାଡିଟା ପୋଛାପୋଛି କରିବୁନି? ମୁଁ ଗୋଟେ ମାଲିକଟେ, ଘର ମୋର, ଗାଡି ମୋର।
ଏଇଟା ଶୁଣନ୍ତୁ ଗୋଟେ କଥା, ଏ ଆଜିକାଲିକା ଡ୍ରାଇଭର ଯାହା ହେଲାଣି ସବୁ ମଦୁଆ ଗଞ୍ଜୁରିଆ ହେଇଗଲାଣି।
ନା, ଇଏ ଭଲ ପିଲା, କିନ୍ତୁ ଦେଖୁନ ମୋ ଆଗରେ କେମିତି କଥାବାର୍ତ୍ତା କରୁଛି।
ଭାଇ, ମୁଁ ମୁହଁରେ କି ମାଗୁଛି, ମୁଁ ମଦୁଆ କଞ୍ଜର
ତମକୁ ଟୋଟାଲି ଉପରେ ମତେ ଲାଗୁଛି ତମେ ମାନେ ବହୁତ ପାଲା କରୁଥିବ, ଖାଲି ମଦୁଆ ଗଞ୍ଜରିଆ ନୁହଁ।
ଏ ଲୋକଟାକୁ ବିଦା କରିଦେବି ମୁଁ, ଏ ଡ୍ରାଇଭର ରଖିପାରିବିନି।
କାହିଁକି?
ଗୋଟେ ପେଟ ପାଟଣା କଥା ବିଦା କରିଦବୁ ମାନୁଛି।
ନାଇଁ, ପେଟ ପାଟଣା କଣ?
ଏ ବାବୁଙ୍କୁ ପଚାର, ଏ ବାବୁ ଥିଲେ ଇଏ।
ନାଇଁ, ଇଏ ବାବୁ ତ ଆମର କଣ୍ଠଶିଳ୍ପୀ, ଆମର ସଙ୍ଗୀତ, ସିଏ ଆମର ପଡିଶା ଘର।
ଶୁଣ, ଇଏ ଚୋରଟା କି ତମେ ଜାଣିନ?
ନା, ଏବେ ମାର୍କେଟରେ ତାଙ୍କର ଗୀତ ଏକା ସୁପର ହିଟ୍ ଗୀତ, ଅସୀମା ପଣ୍ଡା ସହିତ ଗାଇଛନ୍ତି ସେ ଭଲ।
ଶୁଣ, ପାଟି କରନି, ଯୁକ୍ତି କରନି ମୋ ସହିତ, ମୁଁ କହୁଛି।
ଇଏ ଶହେ ଗୋଟେ ପକ୍ଷ, ଆମେ ଦି ଜଣ ଗୋଟେ ପକ୍ଷ। ମୋ କଥା ଶୁଣ ଭାଇ, ମୁଁ ଗୋଟେ ଲୋକ କାମ କରୁଛି, ଅନ୍ୟ ଚାକର ମାନେ ପଇସା ନେଲେନି। କାହିଁକି ନେଲେନି? ତମର 5ଟା ଶାଳୀ ତାଙ୍କ ଦେହରେ ନାଖି ହଉଛନ୍ତି।
ଛପ ଗାଡି କଥା କରିବ, କଥା କୁହ। ଛପ ପଡୁଛି ମୁହଁରେ, ଛପ ଗାଡି କଥା।
ଦେଖ, ଗୋଟେ ଲୋକ କେମିତି କହିଲା, ମୁଁ କହିବିନି, ତମେ କୁହ।
ଏ ମୋ କଥା ଶୁଣ, ଏଇଟା ଅଭଦ୍ରାମି ନୁହେଁ, ଏଇଟା ହଉଛି ଭଦ୍ରାମି। ତମମାନଙ୍କ ଲୋକଙ୍କୁ ସେଇଆ ଦରକାର।
ଗୋଟେ ଡ୍ରାଇଭରଟା ମୁଣ୍ଡ ଚୋରା ମାଲିକ ସହିବ?
ଏ ଶୁଣୁ, ତୁ ଅଭଦ୍ର ଜଣେ ଗୋଟେ ଶୁଣ, ଆମ ପଡିଶା ଘର।
ଏତେ କଥା କହିବାର ନାହିଁ। ମତେ ଯଦି ଲକ୍ଷ ଟଙ୍କା କ୍ଲିୟର କରିବ ଏ ସପ୍ତାହ ଭିତରେ ଠିକ, ନହେଲେ ସାନ ଶାଳୀ ସହିତ ମୋ ବାହାଘର କର।
ଡ୍ରାଇଭର ବାହାର କରିଦିଅ, ଡ୍ରାଇଭର ବାହାର କରିଦିଅ। ଦେଖ ମାଲିକ
ବାହାର ଲୋକ ଅଭଦ୍ରାମି, ମୋ ସହିତ କଥାବାର୍ତ୍ତା କରନି।
ଲକ୍ଷେ ଟଙ୍କା।
ହଁ, ଲକ୍ଷେ ଟଙ୍କା ଗାଡି ତ।
ଆଉ ତାହେଲେ ପଛରେ କଥାବାର୍ତ୍ତା ହବା।
ହଁ, ଏଇଠୁ ଛାପ ପକେଇବି ଗାଡି ପାଖରେ। କଣ କରିବ?
ନାଇଁ, ଟିକେ ବାହାର କର।
ଗାଡି ପୋଛିବିନି, ତମେ ପୋଛିବ।
ହଉ ଆଜ୍ଞା, ଦୟା ମୋର ଭୁଲ ହେଇଗଲା ଯୁକ୍ତି କରିକିରି।
ହଁ,
ଡ୍ରାଇଭର ବାହାର କରିଦିଅ, ଆମ ଦରକାର, ଆମେ ପଳେଇବା, ଆମେ ପଳେଇବା।
ଆଦି ବାବୁ, ତମେ ଚାହିଁଲେ ଟିକେ ଦୋକାନ ଆଡୁ ପଳେଇବା। ଏ ବେକାରିଆ ମୋ ସହିତ
ମତେ
ଡ୍ରାଇଭର ବାହାର କରିଦିଅ।
ଦେଖିଲ?
ମାଲିକ ଗିରି ଦେଖାଉଛ ମୋ ଆଗରେ, ମାଲିକ ଗିରି।
ନାଇଁ,
ହଁ
ସେ ମତେ ବେଳ ପଇଲେ ବାହାର କରିଦବ। କିଏ ମାଲିକ ହେଇଛି କେଜାଣି, ଡ୍ରାଇଭର ଚଢୁଛି ମୋ ଉପରେ।
ହଁ ବା, ଯାଅ ଯାଅ, ମାଲିକ ଗିରି।
ମୁଁ ଯାଉଛି, ଘର ଛାଡିକି ପଳେଇ ଯାଉଛି,
ହଁ, ଯା ଯା।
ଆଉ ଆସିବି ନାହିଁ।
ହଁ, ମାଲିକ ଗିରି ଆଉ କାହା ଆଗରେ ଦେଖେଇବ।